ବିଶ୍ୱରେ କରୋନା ସଂକ୍ରମିତ ମୃତ୍ୟୁ ସଂଖ୍ୟା 9 ଲକ୍ଷ ଅତିକ୍ରମ କରିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2 କୋଟି 83 ଲକ୍ଷ ରହିଥିବା ବେଳେ 2 କୋଟି ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସାରା ବିଶ୍ୱରେ 70 ଲକ୍ଷ ଆକ୍ଟିଭ କେସ୍ ରହିଛି। ବିଶ୍ୱ କରୋନା ଗ୍ରାଫରେ ଆମେରିକା ନମ୍ବର 1ରେ ରହିଥିବା ବେଳେ ତା ପଛକୁ ରହିଛି ଭାରତ। ବ୍ରାଜିଲ ଦ୍ୱିତୀୟରୁ ତୃତୀୟକୁ ଖସିଛି। ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 65,59,509 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 1,95,761 ରହିଛି। ସେହିପରି ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 45,59,710 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 76,000 ପାର କରିଛି। ଅନ୍ୟପଟେ ତୃତୀୟରେ ଥିବା ବ୍ରାଜିଲରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,10,556 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆମେରିକା ତଳକୁ ରହିଛି। ବ୍ରାଜିଲରେ ମୃତ୍ୟୁ ସଂଖ୍ୟା 1,28,857 ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ବିଶ୍ୱ କରୋନା ମୃତ୍ୟୁ ସଂଖ୍ୟା 9 ଲକ୍ଷ ଅତିକ୍ରମ କରିଛି ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା 2 କୋଟି 83 ଲକ୍ଷ ରହିଥିବା ବେଳେ 2 କୋଟି ସୁସ୍ଥ ବି ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ବଡ଼ ଦିଗ ରହୁଛି, ପ୍ରଥମେ ନମ୍ବର 1ରେ ଆମେରିକା ରହିଥିବା ପରେ ଭାରତ 2 ନମ୍ବରରେ ଆସୁଛି। ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ଭାରତ 2 ନମ୍ବର ପୋଜିସନ 2 ଦିନ ପୂର୍ବରୁ ଯେ ସେ ବ୍ରାଜିଲକୁ କାଟିକିରି ହେଲା, certainly not a good record ଆମେ କହିପାରିବା। କରୋନାର କମ୍ପନ ନିଶ୍ଚିତ ଭାବରେ ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବରେ କାଲି ଆପଣ ଦେଖିଥିବେ, ଆକ୍ରାନ୍ତଙ୍କ ସଂଖ୍ୟା 95,000ରୁ ଅଧିକ ଥିଲା ଏବଂ ଏକ୍ସପର୍ଟ ମାନେ କହୁଛନ୍ତି କିଛି ଦିନ ଭିତରେ ସେଟା ପ୍ରତ୍ୟେକ ଦିନର ସଂକ୍ରମଣ ଲକ୍ଷେ ଉପରକୁ ଯିବ। ଏବଂ ତାପରେ କାଲି 1100 ପ୍ଲସ୍ ଲୋକଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଇଛି, ସେଇଭଳି ଯଦି ଆମେ ବିଶ୍ୱ କଥା ଦେଖିବା, ନିଶ୍ଚିତ ଭାବରେ ବିଶ୍ୱରେ ସେ ଆମେରିକା ହଉ, ବ୍ରାଜିଲ ହଉ, ସ୍ପେନ୍ ହଉ, ଇଟାଲୀ ହଉ, ସମସ୍ତ ଜାଗାରେ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ତା ସାଙ୍ଗରେ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିଛି। ଭ୍ୟାକ୍ସିନ୍ କଥା ମଧ୍ୟ ଚାଲିଛି, କେଉଁଠି ଭ୍ୟାକ୍ସିନ୍ର ରୋକ ମଧ୍ୟ ହେଲାଣି। ସେରମ୍ ଇନଷ୍ଟିଚ୍ୟୁଟ୍ ଯେଉଁଭଳି ଭାବରେ ଭ୍ୟାକ୍ସିନ୍ର ପରୀକ୍ଷଣ ଉପରେ ରୋକ ଲଗେଇଛି, ଲୋକଙ୍କ ମଧ୍ୟରେ ଆଶା ଏବଂ ନିରାଶାର ଗୋଟେ ଭାବନା ସମସ୍ତଙ୍କ। ପୁରା ବିଶ୍ୱ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ସମସ୍ତେ ଭୟ ଏବଂ ଗୋଟେ ବାତାବରଣ ଭିତରେ ରହିଛନ୍ତି, ତାରି ଭିତରେ ସତର୍କତା ଅବଲମ୍ବନ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଭୟାବହତା ବଢ଼ି ଚାଲିଛି ପୁରା ବିଶ୍ୱରେ, ଆମେ ଯଦି ଦେଖିବା ଯେଉଁ ସଂଖ୍ୟାରେ ଯେଉଁଭଳି ଭାବରେ ଲୋକଙ୍କର ମୃତ୍ୟୁ ହେଉଛି, ଯେଉଁଭଳି ଭାବରେ କୋଟି କୋଟି ଲୋକ ବିଶ୍ୱରେ ଆକ୍ରାନ୍ତ ହେଉଛନ୍ତି ଏବଂ ଭାରତବର୍ଷ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ କିଛି ଦିନ ହୁଏତ ଭଗବାନ ନ କରନ୍ତୁ ସେଟା ଆସୁ, ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ସଂକ୍ରମିତ ହେବେ, ହଜାରରୁ ଅଧିକ ଲୋକ ମରୁଛନ୍ତି, ତାରି ଭିତରେ ଜୀବନ ଚାଲିଛି, ଜୀବିକା ଚାଲିଛି। କିନ୍ତୁ ଏଇ ଯେଉଁ ଗୋଟେ ଆଶା ଥିଲା, ଭ୍ୟାକ୍ସିନ୍, ରଷିଆ ଭ୍ୟାକ୍ସିନ୍ କରୁଥିଲା, ସେକଡ଼େ ଆମେରିକା ମଧ୍ୟ ଭ୍ୟାକ୍ସିନ୍ କଥା କହିଛି, ଏକଡ଼େ ସେରମ୍ ଅକ୍ସଫୋର୍ଡ ୟୁନିଭର୍ସିଟିର ଭ୍ୟାକ୍ସିନ୍ଟା ଯେଉଁଭଳି ଭାବରେ ତାର ପରୀକ୍ଷଣ ରୋକି ଦିଆଯାଇଛି, ଏଟା ନିଶ୍ଚିତ ଭାବରେ ଗୋଟେ ଝଟକା ବୋଲି ଆମେ କହିପାରିବା। କିନ୍ତୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ତାରି ଭିତରେ ଆଶାର କିରଣ ରହିଛି। ପୁରା ବିଶ୍ୱ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ସେମାନେ ସୁସ୍ଥ ମଧ୍ୟ ହେଇଛନ୍ତି। ଭାରତରେ ଯେଉଁଭଳି ଭାବରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନେ ସୁସ୍ଥ ମଧ୍ୟ ହେଇଛନ୍ତି। ଭାରତ କଥା ଯଦି ଆମେ କହିବା, 75,000 ଉପରେ ଲୋକଙ୍କର ଯେଉଁ ଅନଫର୍ଚୁନେଟ୍ ଡେଥ୍ ହେଇଛି, ସେଟା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ତାପରେ ଆମେ ଯଦି ଦେଖିବା, ଯଦି ଡେଥ୍ ହାର ଦେଖିବା, ପ୍ରତ୍ୟେକ ଦିନ କମି କମି ଯାଉଛି। ଆଜି ଯେମିତି ସେଟା 1.67କୁ ଖସି ଆସିଛି, ଯେଉଁଟାକି 2.67 20 ଦିନ ପୂର୍ବରୁ ଥିଲା। ସେଇ ଅନୁସାରେ ଦେଖିବାକୁ ଗଲେ ଦିନକରେ ଯଦି 95,000ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଯଦି ଆକ୍ରାନ୍ତ ହେଉଛନ୍ତି, 72-75 ହଜାରରୁ ଉର୍ଦ୍ଧ୍ୱ ଲୋକ ସେମାନେ ଗୋଟେ ଦିନରେ ରିକଭରି ମଧ୍ୟ ହେଉଛନ୍ତି। କିନ୍ତୁ ଆମେ ଯଦି ୱାର୍ଲଡ ୱାଇଡ୍ ଦେଖିବା, ଆମେରିକା ହଉ, ବ୍ରାଜିଲ ହଉ, ସ୍ପେନ୍ ହଉ, ଇଟାଲୀ ହଉ ଏବଂ ଭାରତ ହଉ, ଏଥିରେ ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ଆମେ ଗୋଟେ ଅନଫର୍ଚୁନେଟ୍ ରେକର୍ଡରେ ଆମେ 2 ନମ୍ବରରେ ପହଞ୍ଚିଛେ, ସେଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ।
ତେବେ ଆଶୁତୋଷ, ଯାହା କହୁଥିଲେ, ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା, ଭାରତ ବ୍ରାଜିଲକୁ କାଟି ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ବ୍ରାଜିଲ ତୃତୀୟ ସ୍ଥାନକୁ ଖସିଛି।
କିନ୍ତୁ ତାରି ଭିତରେ
କିନ୍ତୁ ମୃତ୍ୟୁ କଥା ଯଦି ଦେଖିବା, ବ୍ରାଜିଲ ଆମେରିକା ପରେ ରହିଛି ଏବଂ ଭାରତର ସ୍ଥିତି ମୃତ୍ୟୁ ହାରରେ ଭଲ ରହିଛି। ଆଶୁତୋଷ।
ମୁଁ ସେଇ କଥା ଦୀପ୍ତି କହୁଥିଲି। ମୃତ୍ୟୁ ହାର ଆମେ ଯଦି ଭାରତ କଥା ଦେଖିବା, 75,000ରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଇଥିଲେ ମଧ୍ୟ ଆମର ମୃତ୍ୟୁ ହାର ପ୍ରତ୍ୟେକ ଦିନ କମି କମି ଯାଉଛି, 1.67କୁ ଆସିଛି। ସେଇ ହିସାବରେ ଆମେ ଯଦି କମ୍ପେୟାର କରିବା, ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା, ନିଶ୍ଚିତ ଭାବରେ ଆମେ ନମ୍ବର 2 ଅଛେ, ବ୍ରାଜିଲ ନମ୍ବର 3 ଅଛି।
ସେଟା ନିଶ୍ଚିତ ଭାବରେ ଗୋଟେ ଭଲ ରେକର୍ଡ ନୁହଁ। କିନ୍ତୁ ଯଦି ମୃତ୍ୟୁ ଦେଖିବା, ସେଠି ନିଶ୍ଚିତ ଭାବରେ ବ୍ରାଜିଲର ଜନସଂଖ୍ୟା ଆଉ ଆମ ଜନସଂଖ୍ୟା ଭିତରେ ଯେଉଁ ଫରକ ଅଛି, ସେଇଟା ଯଦି ଆମେ କମ୍ପେୟାର କରିବା, ଆମେ ବହୁତ ଉପରେ ଅଛେ। ଆମର ଡକ୍ଟରମାନଙ୍କର, ଆମର ନର୍ସମାନଙ୍କର, ଆମର କରୋନା ଯୋଦ୍ଧାମାନଙ୍କର ନିରନ୍ତର ଉଦ୍ୟମ ଫଳରେ ଆମର ମୃତ୍ୟୁ ହାର ଖସି ଖସି ଯାଉଛି। କିନ୍ତୁ ଯେଉଁଭଳି ଭାବରେ ଅଧିକ ସଂଖ୍ୟକ ଟେଷ୍ଟ ହେଉଛି, ଆମେ ଯେମିତି କଳିଙ୍ଗ ଟିଭି ସବୁବେଳେ, ଦୀପ୍ତି, ଆମେ ପଜିଟିଭ ଭ୍ୟୁ ଦେଖେଇ ଆସିଛେ, ଲୋକଙ୍କୁ ଡରେଇବା ଆମର ମତଲବ ନୁହଁ। ଯେଉଁଭଳି ଭାବରେ ଅଧିକ ସଂଖ୍ୟ 11 କୋଟିରୁ ଉର୍ଦ୍ଧ୍ୱ ଯେତେବେଳେ ହେଇଛି, ଆମର ଏଠି ଟେଷ୍ଟ ହେଉଛି ପ୍ରତ୍ୟେକ ଦିନ। ଆପଣ ଓଡ଼ିଶା କଥା ଦେଖନ୍ତୁ, ଦିନକୁ 50,000, 60,000ରୁ ଉର୍ଦ୍ଧ୍ୱ ସେ RTPCR test ହଉ, ଆଣ୍ଟିଜେନ୍ ଟେଷ୍ଟ ହଉ, ଟେଷ୍ଟ ହେଉଛି। ଯେ ଯେତେ ଅଧିକ ସଂଖ୍ୟକ ଟେଷ୍ଟ ହେବ, ସେତେ ଅଧିକ ସଂଖ୍ୟକ ଆକ୍ରାନ୍ତ ବାହାରିବେ, ସିମ୍ପଟୋମେଟିକ୍ ହୁଅନ୍ତୁ, ଆସିମ୍ପଟୋମେଟିକ୍ ହୁଅନ୍ତୁ। ତା ଫଳରେ କ'ଣ ହେବ? ହର୍ଡ ଇମ୍ୟୁନିଟିଟା ନିଶ୍ଚିତ ଭାବରେ ଗ୍ରୋ କରିବ, ଯେଉଁଠି ଦିଲ୍ଲୀରେ ରହିଛି। ସେଇଭଳି ଆମେ ଯଦି ଦେଖିବା, ମହାରାଷ୍ଟ୍ରର ଅବସ୍ଥା ଦେଖିବା, ଯଦି ଆମେ ଇଣ୍ଡିଆ କଥା ଦେଖିବା, ମହାରାଷ୍ଟ୍ର କଥା ହଉ, ଦିଲ୍ଲୀ କଥା ହଉ ବା ଆନ୍ଧ୍ରପ୍ରଦେଶ ହଉ, ତାମିଲନାଡୁ ହଉ, ଏଇ ଚାରୋଟି ପ୍ରଦେଶ, ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ଏଥିରେ ଏଇ ଚାରୋଟି ପ୍ରଦେଶରେ 86%ରୁ ଉର୍ଦ୍ଧ୍ୱ ସଂକ୍ରମଣ ଏଇ ଚାରୋଟି ରାଜ୍ୟରୁ ରହିଛନ୍ତି ଏବଂ 76%ରୁ ଉର୍ଦ୍ଧ୍ୱ ମୃତ୍ୟୁ ମଧ୍ୟ ଏଇ ଚାରୋଟି ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶ, ଏଇଠି ହେଉଛି ଯେଉଁଟାକି ହେଉଛି ସରକାରୀ ରେକର୍ଡ। ସେଇ ହିସାବରେ ଦେଖିବାକୁ ଗଲେ ଏଇ ଚାରୋଟି ପ୍ରଦେଶରେ କାଲି ମଧ୍ୟ ଦିଲ୍ଲୀରେ 4000ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହେଇଛନ୍ତି। ତ ପ୍ରତିଟି ଜାଗାରେ ଏଇଟା ନିଶ୍ଚିତ ଭାବରେ ଗୋଟେ କମ୍ପନ ତାର ଦେଖାଉଛି। ଆମେରିକାରୁ ଆରମ୍ଭ କରି, ଆମେରିକାର ଯେଉଁଭଳି ଭାବରେ ପ୍ରେସିଡେଣ୍ଟ ଟ୍ରମ୍ପ କହୁଛନ୍ତି, ଇଲେକ୍ସନ ପୂର୍ବରୁ ନିଶ୍ଚିତ ଭାବରେ କରୋନା କମ୍ପନ ବନ୍ଦ ହେଇଯିବ। ଭାରତ ମଧ୍ୟ ଆଶାବାଦୀ ଅଛି, ସେପ୍ଟେମ୍ବର ଶେଷ ବେଳକୁ ଆମେ ଯଦି ଭ୍ୟାକ୍ସିନଟା ପାଇଯିବା, ତାହେଲେ ଆମେ ତାରି ଭିତରେ
ନିହାତି ଭାବରେ ଆଶୁତୋଷ, ସମସ୍ତେ ଆଶାବାଦୀ ଅଛନ୍ତି। ଭ୍ୟାକ୍ସିନ କେତେ ଶୀଘ୍ର ଆସିବ ସେ ନେଇ ସମସ୍ତେ ଆଶା ବି ରଖିଛନ୍ତି। ଏବଂ ଯଦି ବିଶ୍ୱ କରୋନା ଗ୍ରାଫ ଦେଖିବା, ତେବେ ମୋଟ ସଂକ୍ରମିତଙ୍କ ସଂଖ୍ୟାରେ ଆମେରିକା 1 ନମ୍ବର ସ୍ଥାନରେ ରହିଥିବା ବେଳେ ଭାରତ ବର୍ତ୍ତମାନ ବ୍ରାଜିଲକୁ ପଛରେ ପକାଇ ବର୍ତ୍ତମାନ ଦ୍ୱିତୀୟରେ ଆସିଛି ଏବଂ ବ୍ରାଜିଲରେ ଟିକେ ସଂକ୍ରମିତଙ୍କ ସଂଖ୍ୟା କମିଛି। ଯଦିଓ ଆମର ମୃତ୍ୟୁ ହାର ଅନେକ ଭଲ ରହିଛି, ମୃତ୍ୟୁ ହାରରେ ଆମ ସଂଖ୍ୟା ଆମେରିକା ଏବଂ ବ୍ରାଜିଲ ଠାରୁ ଭଲ ସ୍ଥିତିରେ ଭାରତ ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।